ପରିଚୟ ଦିଅ।
ମୋ ନାଁ ବଳରାମ ପତି, ସ୍ଥାନୀୟ ନିଶ୍ଚିନ୍ତକୋଇଲିର ସାଧୁପୁର ଗ୍ରାମରେ ମୋର ଘର।
ଆଜି ଥାନାକୁ କାହିଁ?
ଆଜି ଆକ୍ଚୁଆଲି ଆମର ଜଣେ ନିଶା ମହାରଣା ନାମକ ଜଣେ ଯୁବତୀ, ଯିଏକି ଗତ କିଛି ଦିନ ତଳେ ଆମର ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍ ଏସବୁ ମାଧ୍ୟମରେ ସେ ତାଙ୍କର କିଛି ଅଶାଳୀନ ଭିଡ଼ିଓ, ଅଶାଳୀନ ମନ୍ତବ୍ୟ ଭିଡ଼ିଓ ମାଧ୍ୟମରେ ସେ ଦେଇଛନ୍ତି, ଯେଉଁଟାକି ଆମ ସଂସ୍କୃତି ପାଇଁ ବହୁତ କ୍ଷତିକାରକ। ତେଣୁ ଆଜି ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ନିଶ୍ଚିନ୍ତକୋଇଲି ଥାନାର ଦ୍ୱାରସ୍ଥ ହେଇଥିଲୁ ଏବଂ IIC ମ୍ୟାଡ଼ାମକୁ ଏ ବିଷୟରେ ଜଣାଇଥିଲୁ ଏବଂ ଲିଖିତ FIR ମଧ୍ୟ ଦେଇଥିଲୁ ତାଙ୍କ ବିରୁଦ୍ଧରେ। ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଏବଂ ଯେଉଁମାନେ ଏହାକୁ ଦେଖୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଭଳି ଭିଡ଼ିଓ ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ନ ହେଉ ଏବଂ ଯେଉଁ ମିଡ଼ିଆ କର୍ମୀମାନେ ଏସବୁ ଭିଡ଼ିଓ ଉତ୍ତୋଳନ କରିକିରି ସବୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଏଭଳି ଭିଡ଼ିଓ ଆମର ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ନାହିଁ। କାହିଁକିନା ଏହାଦ୍ୱାରା ଆମର ସମାଜର ଛୋଟ ଛୋଟ ପିଲାମାନେ, ଯୁବ ସମାଜ, ଏମାନେ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଏସବୁ ଜିନିଷ ନକରି, ତେଣୁ ଆମେ ବର୍ତ୍ତମାନ ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଏସବୁ ଜିନିଷ ପ୍ରତି ରୋକ ଲଗାଯାଉ ଏବଂ ଆଜି ଆମେ ଥାନାର ଦ୍ୱାରସ୍ଥ ହେଇକି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ କରିବା ପାଇଁ ଆମେ ଆଜି ଏତଲା ଦେଇଥିଲୁ।
ଏଇ ଘଟଣାରେ ନିଶା ମହାରଣା ବେଶୀ ଦାୟୀ ନା ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମ ଦାୟୀ?
ନାଇଁ, ସିଏ ତ ଦେଖନ୍ତୁ ମ୍ୟାଡ଼ାମ୍, ଯିଏ ଯେଉଁ ମ୍ୟାଡ଼ାମ୍ କହିଛନ୍ତି, ନିଶା ମହାରଣା ନାମକ ଯେଉଁ ମ୍ୟାଡ଼ାମ୍, ତାଙ୍କର ଆକ୍ଚୁଆଲି ନିଶ୍ଚିତ ଭାବରେ ତାଙ୍କର ନେଚର୍ ସେୟା ହେଇଥିବ। ନହେଲେ ଜଣେ ଜଣଙ୍କର ନେଚର୍ ନହେଲେ ଜଣେ ସେସବୁ ବିଷୟ ପ୍ରତି କେବେ କହିବନି ଏସବୁ ଜିନିଷ। ତେଣୁ ସିଏ ଯେତିକି ଦାୟୀ, ତାକୁ ଭାଇରାଲ କରିବାରେ ସୋସିଆଲ ମିଡ଼ିଆ ମଧ୍ୟ ଅଧିକ ଦାୟୀ, ଯେଉଁମାନେ ଏସବୁ ଜିନିଷ।
ଆମେ ଦେଖୁଛୁ ନିଶା ମହାରଣାଙ୍କ ଯାହା ବି ହୁଅନ୍ତୁ, ସେ ତାଙ୍କ ଘରେ ରହୁଛନ୍ତି। ନିର୍ଦ୍ଦିଷ୍ଟ କେତେଟି ଗଣମାଧ୍ୟମ ଲଗାତାର ଭାବେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ବହୁ ପ୍ରକାର କୌଶଳ କରି ପ୍ରଶ୍ନ ପଚାରୁଛନ୍ତି, ଯାହା ଫଳରେ ସେ ଉତ୍ତର ଦେଉଛନ୍ତି। ତେଣୁ ଆପଣଙ୍କ ହିସାବରେ ଦାୟୀ କାହାକୁ?
ଦାୟୀ ଅଧିକ ଭାବରେ ଆମେ କହିବୁ ମିଡ଼ିଆ ବାଲାଙ୍କୁ। କାହିଁକି ସିଏ ଯଦି ତାଙ୍କ ଘରେ ଏ କଥା ସିଏ ତାଙ୍କର ଘରେ କହିଥାନ୍ତେ, ହୁଏତ ସେ ଜିନିଷ ଲୋକଲୋଚନକୁ ଆସିନଥାନ୍ତା। କିନ୍ତୁ ଏଇଟା ପ୍ରଚାର କେମିତି ହେଉଛି ନା ସୋସିଆଲ ମିଡ଼ିଆ ଦ୍ୱାରା। ସୋସିଆଲ ମିଡ଼ିଆ ଦ୍ୱାରା ହିଁ ଏଇଟା ବେଶୀ ଭାଇରାଲ ହେଉଛି। ପ୍ରାୟ ସମସ୍ତେ ଦେଖୁଛନ୍ତି। ଆଜିକାଲି ତ ଛୋଟଠୁ ବଡ଼ ଯାକେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ତେଣୁ ଏଇଟାକୁ ପ୍ରଚାର କରୁଛନ୍ତି ମିଡ଼ିଆ ବାଲା କିଛି ଅଳ୍ପ ସଂଖ୍ୟକ, ସମସ୍ତେ ନୁହନ୍ତି। ସମସ୍ତ ମିଡ଼ିଆ ସଂଗଠନ କି କର୍ମୀ ସେମାନେ ଖରାପ ନୁହନ୍ତି। କିଛି କିଛି ମିଡ଼ିଆ କର୍ମୀ ଯିଏ ସଂଗଠନ, ସେଇମାନେ ହିଁ ଏସବୁ ଜିନିଷ ପ୍ରଚାର କରୁଛନ୍ତି। ତେଣୁ ଏସବୁ ଜିନିଷ ବନ୍ଦ ହେଉ, ଯେଉଁଟାକି ସମାଜ ପାଇଁ ବହୁତ କ୍ଷତି।
ଗଣମାଧ୍ୟମ ଏଭଳି ନ୍ୟୁଜ୍ ବା ଏଭଳି ଖବର ପ୍ରସାରଣ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କ ପାଇଁ ଆମେ ଦେଖନ୍ତୁ, ଆମେ ତ କହିଲେ ସେମାନେ ତାଙ୍କର କାମକୁ ବନ୍ଦ କରିବେନି, କିନ୍ତୁ ଆମେ ଏତିକି କହିବୁ, ସେମାନେ ସମାଜକୁ କିଛି ଭଲ ଜିନିଷ ଦେଖାନ୍ତୁ। ଏସବୁ ଖରାପ ଜିନିଷ ଦେଖେଇକି ମାନେ ରେଟିଂ ସାଉଁଟିବା କରିବା କି ଦରକାର ନାହିଁ। ତେଣୁ ଏସବୁ ଜିନିଷ ବନ୍ଦ କରନ୍ତୁ, ନହେଲେ ଆଗାମୀ ଯେଉଁ ଭବିଷ୍ୟତ, ବର୍ତ୍ତମାନର ଯୁବ ସମାଜ ଆଗର ଭବିଷ୍ୟତ କି ବର୍ତ୍ତମାନର ଛୋଟ ପିଲା ଆଗାମୀ ଭବିଷ୍ୟତ।